ନିଖୋଜ କାଉଡ଼ିଆଙ୍କୁ ଉଦ୍ଧାର କଲା ଓଡ୍ରାଫ ଟିମ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ଅଞ୍ଚଳରେ 7 ତାରିଖରେ ଘଟିଥିଲା ଏକ ଅଘଟଣ, ଯେଉଁଥିରେ 3 ଜଣ କାଉଡ଼ିଆ ପାଣିରେ ବୁଡ଼ି ଯାଇଥିଲେ। ସେଥିମଧ୍ୟରୁ ଜଣକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 8 ତାରିଖରେ 2 ଜଣକୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ଖବରରୁ ଜଣାଯାଇଛି ଯେ ଉକ୍ତ ବ୍ଲକ ବଡ଼ଜୟପୁର ପଞ୍ଚାୟତ ଅଧୀନ ସାନଜୟପୁର ଗ୍ରାମରେ ଥିବା ସିନ୍ଧୁକେଶ୍ବର ମହାଦେବଙ୍କୁ ଜଳାଭିଷେକ ନିମନ୍ତେ ପ୍ରାୟ 18 ଜଣରୁ ଉର୍ଦ୍ଧ୍ୱ କାଉଡ଼ିଆ ଏକତ୍ରିତ ହୋଇ ଉକ୍ତ ବ୍ଲକ ବରଦା ପଞ୍ଚାୟତ ଦେଇ ବୋହି ଯାଇଥିବା ସାଳନ୍ଦୀ ନଦୀକୁ ଜଳ ଆଣିବା ପାଇଁ ଯାଇଥିଲେ। ସେଠାରେ ଜଳ ଉଠାଇବା ସମୟରେ ହଠାତ୍ କୌଣସି କାରଣବଶତଃ ସାନଜୟପୁର ଗ୍ରାମର ଅଭିମନ୍ୟୁ ସାହୁଙ୍କ ପୁତ୍ର ରାଜେନ୍ଦ୍ର ସାହୁ ଏବଂ ବିଜୟ ମହାକୁଡ଼ଙ୍କ ପୁତ୍ର ସୁବ୍ରତ ମହାକୁଡ଼ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ଅଡ଼ା, ଖଇରା ଓ ଆଗରପଡ଼ା ଦମକଳ ବାହିନୀ ଏବଂ ବାଲେଶ୍ଵର ଓ କଟକ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ଜଣେ କାଉଡ଼ିଆକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଆଉ 2 ଜଣଙ୍କର କୌଣସି ଠିକଣା ମିଳିନଥିଲା। 8 ତାରିଖ ସକାଳେ ମୃତ ରାଜେନ୍ଦ୍ର ଓ ସୁବ୍ରତଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଓଡ୍ରାଫ ଟିମ୍। ମୃତ ରାଜେନ୍ଦ୍ରର ବୟସ ପ୍ରାୟ 20 ବର୍ଷ ହୋଇଥିବା ବେଳେ ସୁବ୍ରତର ବୟସ ପ୍ରାୟ 22 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଖବର ପାଇ ପ୍ରତିଭା ଟିଭିର ବାଲେଶ୍ୱର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ପ୍ରସାଦ ବେହେରା ବଡ଼ଜୟପୁର ସରପଞ୍ଚ ଅନ୍ନପୂର୍ଣ୍ଣା ମହାନ୍ତିଙ୍କୁ ଭେଟିଥିଲେ। ଘଟଣାଟି ସତ୍ୟ ଏବଂ ଉଦ୍ଧାର କାର୍ଯ୍ୟସ୍ଥଳରେ ଦିନ ତମାମ ଉପସ୍ଥିତ ରହି ଉଦ୍ଧାରକାରୀ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ବୋଲି କହିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ।
ମୁଁ ବଡ଼ଜୟପୁର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି।
ଗତକାଲି ଆପଣଙ୍କର ଏଇ କାଉଡ଼ିଆ ଛୁଆ ଆପଣଙ୍କ ପଞ୍ଚାୟତର 2 ଜଣ ଭାସି ଯାଇଥିଲେ, ଆଜି ଉଦ୍ଧାର ହେଲେ, ସେ ବାବଦରେ କ'ଣ କହିବେ ଟିକେ କୁହନ୍ତୁ।
କାଲି 8ଟା 10-15 ଭିତରେ ସେ ଛୁଆ ସବୁ 18 ଜଣ ଭଳିଆ ଛୁଆ ଗୋଟେ ପିକଅପ୍ରେ ଗଲେ ପାଣି ଭାର ଆଣିବା ପାଇଁ। ଯାଇକି ସେଠି ପାଣି ଆଣିକି ପଳେଇ ଆସନ୍ତି। ତିନିଟା ଛୁଆ ସେଠି ଗାଧଉଥିଲେ, କେମିତି କ'ଣ ତାଙ୍କର ଗୋଟେ ଛୁଆର ଗୋଡ଼ ଖସିଗଲା, ତାକୁ ବଞ୍ଚିବା ପାଇଁ ଯାଇକି ଦୁଇଟା ଛୁଆ ଭାସିଗଲେ। ଯୋଉ ଛୁଆଟା ମାନେ ପ୍ରଥମେ ଯାଇଥିଲା, ସେଇ ଛୁଆଟା ପହଁରି ପହଁରିକି ପଳେଇଲା। ସେଇଠିକାର ଛୁଆ ଗୋଟେ ବଡ଼ ନା ସେଇ ବର୍ଦା ପଞ୍ଚାୟତର ଛୁଆ କାଶୀନାଥ ନାୟକ, ସେଇ ପିଲାଟି ସେଇ ଛୁଆଟାକୁ ପ୍ରଥମେ ଉଦ୍ଧାର କଲା। ତାପରେ ଏଇ ଛୁଆ ଦୁଇ ଜଣଙ୍କୁ ବହୁତ ଖୋଜାଖୋଜି କଲେ। ତାପରେ ସଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆମେ ଯାଇ ପହଞ୍ଚିଲୁ ସବୁ ଏଠି। ତାପରେ ଫୋନ୍ କରାହେଲା ଅଡ଼ା ଫାୟାର ଷ୍ଟେସନକୁ, ସେମାନେ ଆସି ପହଞ୍ଚିଲେ। ସେମାନେ ଆସି ପହଞ୍ଚିକି ବହୁତ ଚେଷ୍ଟା କରୁଛନ୍ତି। ତାପରେ ଖଇରାରୁ ଆସି ପହଞ୍ଚିଲେ ଫାୟାର ଟିମ୍ ବାଲା, ସେମାନେ ବି ବହୁତ ଚେଷ୍ଟା କରୁଛନ୍ତି। ଆଗରପଡ଼ାରୁ ଆସି ପହଞ୍ଚିଲେ। ତିନିଟା ଦଳ ଲାଗିକି ଦିନ ସାରା ବହୁତ ଚେଷ୍ଟା କରୁଛନ୍ତି, ଖୋଜି ଖୋଜି ପାଇଲେନି। ତାପରେ ପୁଣି ଓଡ୍ରାଫ ଟିମ୍ ଆସି ପହଞ୍ଚିଲେ, ସେମାନେ ବି ରାତିର
ଓଡ୍ରାଫ ଟିମ୍ କୋଉଠୁ ଆସିଥିଲେ ଆଜ୍ଞା?
ଓଡ୍ରାଫ ଟିମ୍ଟା କଟକରୁ ଆସିଥିଲେ ବୋଲି କହୁଛନ୍ତି। କଟକ ଓଡ୍ରାଫ ଟିମ୍ ଆସିଥିଲେ। ସେମାନେ ବହୁତ ଖୋଜାଖୋଜି କଲେ, ପାଇଲେନି। ଦିନ ସାରା ଲାଗି ଲାଗିକି ରାତି ପର୍ଯ୍ୟନ୍ତ ଖୋଜିଲେ। ରାତିରେ ସେଠି ସବୁ ସ୍କୁଲରେ ବ୍ୟବସ୍ଥା କରାଯାଇଥିଲା, ସେମାନେ ସବୁ ରହିଲେ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଥିଲା, ସେଠି ଥିଲେ। ଆଜି ଭୋରୁ ଭୋରୁ ସେଠି ଲୋକ ଆସିଥିଲେ, ଦେଖିଲେ ଗୋଟେ ମାନେ ଭାସୁଛି ମୁଣ୍ଡ ଟାଇପର, ମାନେ ଭାବିଲେ ବୋଧେ କଳସ ଫଳସ, ସେ ଆଉ ଜାଣିପାରିଲେନି। ଯାଇକି ଜଣେ ଲୋକ କହିଲେ କ'ଣ ଗୋଟେ ଭାସୁଛି, ଟିକେ ଦେଖି ଆସେନି। ସେ ଯାଇକି ସେ ଓଡ୍ରାଫ ଟିମ୍କୁ ଡାକିଲେ, ସେମାନେ ଆସିକି ଦେଖିଲା ବେଳକୁ ମାନେ ତାଙ୍କୁ ନେଇକି ଭିତରେ ପଶିକି କଲା ବେଳକୁ ଦେଖିଲା ବେଳକୁ ଗୋଟେ ଛୁଆର ମୁଣ୍ଡ ଭାସୁଥିଲା। ତାକୁ ଉଦ୍ଧାର କଲେ। ପୁଣି ସେଇ ଯୋଉ ଜାଗାରେ ସେ ବୁଡ଼ିଥିଲେ, ଠିକ୍ ସେଇ ଜାଗାରେ ଏକା ତାକୁ ଉଦ୍ଧାର କରାହେଲା। ପୁଣି କିଛି ଅଧଘଣ୍ଟା ପରେ ଆର ସେ ଛୁଆଟାକୁ ଟିକେ ମାନେ 100 ମିଟର ଭଳିଆ ଦୂର ଭିତରେ ସେ ଛୁଆଟାକୁ ଉଦ୍ଧାର କରାହେଲା।
ତାହେଲେ ଏଇ 3 ଜଣ ମଧ୍ୟ କାଉଡ଼ିଆ ଥିଲେ?
କାଉଡ଼ିଆ।
ଆଉ ଏମାନେ ହଉଛି ଯୋଉ ପରିଶ୍ରମ କରିକି ଖୋଜିଲେ, ଆଉ ସେମାନଙ୍କର ଶୋକର ଛାୟା ଗୋଟେ ନିହାତି ତାଙ୍କର ଆପଣଙ୍କ ପଞ୍ଚାୟତରେ ଖେଳି ଯାଇଛି। ସେ ବାବଦରେ ପିଲାମାନଙ୍କ ପାଇଁ
ପଞ୍ଚାୟତ ସରପଞ୍ଚ ବି ବହୁତ ହେଲ୍ପ କରୁଛନ୍ତି। ଦିନ ସାରା ସିଏ ବି ଏଠି ସେବା ଯୋଗେଇଛନ୍ତି ସମସ୍ତଙ୍କୁ। ଆଉ ତାପରେ ଏଇ ଯୋଉ ଆସିଥିଲେ ଓଡ୍ରାଫ ଟିମ୍ ଆଉ ଫାୟାର ଷ୍ଟେସନ ବାଲା, ସେମାନେ ବି ଦିନ ସାରା ବହୁତ ଇଏ କରିଛନ୍ତି।
ସେ ଯୋଉ ଜାଗାରେ ଉଦ୍ଧାର କଲେ ସେଇ ଜାଗାଟା କଣ ଥିଲା?
ସେଟା ଗୋଟେ ଗଣ୍ଡ ଥିଲା।
ଗଣ୍ଡ ଥିଲା।
ଗଣ୍ଡରେ ପଡିଗଲେ ସେ ଛୁଆ।
ହଁ, ସେ ଗଣ୍ଡରେ ସେମାନେ ପଡି ଯାଇଛନ୍ତି ପ୍ରକୃତରେ, କିନ୍ତୁ ନଦୀରେ ଦୂରକୁ ଭାସି ଯାଇନାହାନ୍ତି।
ନା।
ଆଉ ଆପଣ ସେ ପିଲାମାନଙ୍କ ପାଇଁ କଣ ପ୍ରତିକ୍ରିୟା ରଖିବେ?
କଣ ଆମେ ଆଉ କରିପାରିବା? ଠାକୁରଙ୍କୁ ଡାକିବା, ସେମାନଙ୍କ ପରିବାରକୁ।
ସହାୟ ହୁଅନ୍ତୁ। ଗୋଟେ ଗୋଟେ ପୁଅ ସେମାନଙ୍କର ମାନେ ବଂଶ ବି ଇଏ ହେଲା। ତାପରେ ହେଉଛି ଯାହା ଆମ ଦ୍ୱାରା ସମ୍ଭବ।
ସେ ପିଲାମାନଙ୍କର ନାଁ ଜାଣିଛନ୍ତି ଆଜ୍ଞା?
ହଁ, ଗୋଟେ ପିଲା ରାଜା ସାହୁ, ତାର ବୟସ ବୋଧେ 20 ଭିତରେ ହବ। ଆଉ ଗୋଟେ ଛୁଆ ହେଉଛି ସୁବ୍ରତ ମହାକୁଡ଼, ସେ 22 ବର୍ଷ ଭଳିଆ ହବ।
ଏମାନେ ହଉଛି ବାପା ମାର ଗୋଟେ ଗୋଟେ ପୁଅ।
ଗୋଟେ ପୁଅ।
ତାହେଲେ ବହୁତ ଦୁଃଖଦ ପରିସ୍ଥିତି ଗୋଟେ ଘଟିଗଲା। ଆଉ କଣ କଲେ ଧର ଏଇ ଯୋଉ ପ୍ରତିବର୍ଷ ଆମର କାଉଡିଆ ବିଭିନ୍ନ ଆଡେ ଏରକମ କ୍ଷତିରେ ପଡୁଛନ୍ତି, ଜୀବନହାନି ହଉଛି, କଣ କଲେ ସେମାନଙ୍କର ଏଇଭଳିଆ ହବନି ବୋଲି ଆପଣ କିଛି କହିବେ? ଧର ଏଇ ପ୍ରତି ଘାଟରେ ଏମିତି ପ୍ରାୟ ହଉଛି, ସେ ଘାଟରେ ପ୍ରଶାସନ ତରଫରୁ କି ପ୍ରକାର ବ୍ୟବସ୍ଥା କଲେ ଏଭଳିଆ ପରିସ୍ଥିତି ହୁଅନ୍ତାନି ବୋଲି ଆପଣ ଅନୁମାନ କରୁଛନ୍ତି?
ସେଟା ସବୁ ବେଆଇନ ଭାବରେ ମାଟି ବାଲି ସବୁ ଉଠେଇ ଆଣୁଛନ୍ତି, ଖାଲ ହେଇଯାଉଛି, ସେଗୁଡ଼ା ଯୋଉ ଗଣ୍ଡ ହେଇଯାଉଛି, ସେଗୁଡ଼ାକ ଯଦି ବନ୍ଦ କରାହେଇ ପାରନ୍ତା ତାହେଲେ ଏତେ ଆଉ ଦୁର୍ଘଟଣା ହୁଅନ୍ତାନି।
ମୁଖ୍ୟତଃ ଏଇଥିପାଇଁ ସେ ହଉଛି। ଆଉ ଆପଣ କଣ ଦାବି ରଖିବେ ଏ ବାବଦରେ?
ଦାବି କ'ଣ ରଖିବା, ମାନେ ରେଡକ୍ରସ୍ ତରଫରୁ କିଛି ସେ ତାଙ୍କ ପରିବାରକୁ, ତାଙ୍କ ଛୁଆ ତ ଚାଲିଗଲେ, ତାଙ୍କର ତ ଆଉ କିଛି ଇଏ ନାହିଁ, ସେମାନଙ୍କୁ ଯାହା କିଛି ସାହାଯ୍ୟ କରିବା କଥା ରେଡକ୍ରସ୍ ତରଫରୁ ସାହାଯ୍ୟ କରିବେ। ପ୍ରଶାସନ ତାଙ୍କର ଯଦି କିଛି ସାହାଯ୍ୟ କରିବାର ଥିବ ସେ ସାହାଯ୍ୟ କରିବେ, ସେଇଆ କହିବ, ଆଉ କ'ଣ।
ଧନ୍ୟବାଦ।
ଏବଂ ଏଥିସହିତ ମୃତକଙ୍କ ପରିବାରକୁ ରେଡ଼କ୍ରସ୍ ପାଣ୍ଠିରୁ କିଛି ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି। ଉକ୍ତ ଘଟଣା ସାନଜୟପୁର ଗ୍ରାମ ଏବଂ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।